ପରାକ୍ରମର ଅନ୍ୟ ନାମ ରାଫେଲ। ଫ୍ରାନ୍ସର ଡାସଲ୍ଟ ଆଭିଏସନ ଦ୍ୱାରା ନିର୍ମିତ ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାର ଶକ୍ତି ବଢ଼ାଇଛି। ଆସନ୍ତା ମାସରେ ଭାରତକୁ ଆସିବ ଆଉ ତିନୋଟି ରାଫେଲ ବିମାନ। ଏପ୍ରିଲ ସୁଦ୍ଧା ବାୟୁସେନାରେ ସାମିଲ ହେବ ଆଉ 16ଟି ରାଫେଲ ବିମାନ। ପୂର୍ବରୁ ପାଞ୍ଚଟି ରାଫେଲ ବିମାନ ବାୟୁସେନାରେ ସାମିଲ ହୋଇସାରିଛି। ଦେଖନ୍ତୁ ଏହି ରିପୋର୍ଟ।
ଭାରତ ଚୀନ ବିବାଦ ମଧ୍ୟରେ ଆସନ୍ତା ନଭେମ୍ବର 5 ତାରିଖରେ ଭାରତକୁ ପୁଣି ମିଳିବ ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ସିଧାସଳଖ ଉଡ଼ାଣ ଭରି ଏହା ଭାରତରେ ଅବତରଣ କରିବ। ଏପରିକି ଇନ୍ଧନ ଭରିବା ପାଇଁ ମଧ୍ୟ ପୂର୍ବପରି କୌଣସି ସ୍ଥାନରେ ଅଟକିବ ନାହିଁ ଏହି ବିମାନ। ଏହା ଆକାଶରେ ଇନ୍ଧନ ଭରିବ। ଏହାପରେ ପରେ ଲଗାତାର ଭାବେ ଜାନୁଆରୀରେ ତିନୋଟି, ମାର୍ଚ୍ଚରେ ତିନୋଟି ଓ ଏପ୍ରିଲରେ ସାତୋଟି ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବ। ଏପ୍ରିଲ ମାସ ସୁଦ୍ଧା ଭାରତକୁ ମିଳିଯିବ ଆଉ 16ଟି ରାଫେଲ ବିମାନ। ଚଳିତ ବର୍ଷ ଜୁଲାଇରେ ଫ୍ରାନ୍ସରୁ ଆବୁଧାବି ଦେଇ ଭାରତରେ ପହଞ୍ଚିଥିଲା ପ୍ରଥମ ପାଞ୍ଚଟି ରାଫେଲ ବିମାନ। ରାଫେଲର ରେଞ୍ଜ 3700 କିଲୋମିଟର, ଅର୍ଥାତ୍ 1800 କିଲୋମିଟର ପରିଧି ଭିତରେ ଆସୁଥିବା ପାକିସ୍ତାନ, ତିବ୍ବତ ଓ ଚୀନ ଏହି ପୁରା ଅଞ୍ଚଳରେ ଯେକୌଣସି ଅଭିଯାନକୁ କାର୍ଯ୍ୟକାରୀ କରିବାରେ ସମର୍ଥ। ଏବେ ବାୟୁସେନାରେ ପାଞ୍ଚଟି ରାଫେଲ ସାମିଲ ହୋଇଥିବାରୁ ସେନାର ଶକ୍ତିକୁ ଶତ୍ରୁ କମ୍ ଆକଳନ କରିବାର ଭୁଲ ଆଦୌ କରିବା ଉଚିତ ନୁହେଁ। ଏବେ ପୁଣି 16ଟି ନୂଆ ରାଫେଲ ବାୟୁସେନାରେ ସାମିଲ ହେଲେ ଏହା ସାମରିକ ଶକ୍ତି ବଢ଼ାଇବ। ନଜର ପକାନ୍ତୁ ରାଫେଲ ବିମାନର ବିଶେଷତ୍ୱ ଉପରେ। ଶବ୍ଦର ଗତିଠାରୁ ବି ଢେର ଅଧିକ ସ୍ପିଡ୍ରେ ଆକାଶରେ ଉଡ଼ିପାରେ। ଡେଲ୍ଟା ଡେଣା ସାହାଯ୍ୟରେ ଶୂନ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ରହିପାରେ। ଉନ୍ନତ ଥ୍ରଟଲ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡରେ ଛୁଇଁପାରେ ସୁପରସୋନିକ୍ ସ୍ପିଡ୍। ଜଳ, ସ୍ଥଳ ଓ ଆକାଶରେ ଟାର୍ଗେଟକୁ ନିର୍ଭୁଲ ଭାବେ କରିପାରେ ଲକ୍ଷ୍ୟଭେଦ। ଶତ୍ରୁପକ୍ଷର ଆଣବିକ ଆଟାକକୁ କରିପାରେ ପ୍ରତିହତ। ରାଡାରକୁ ବି ଜାମ୍ କରି ଅକାମୀ କରିଦିଏ। ଆକାଶରେ ଉଡ଼ୁଥିବା ଅବସ୍ଥାରେ ଇନ୍ଧନ ଭରିପାରେ। ଘଣ୍ଟା ପ୍ରତି 2130 କିଲୋମିଟର ସ୍ପିଡ୍ରେ ଉଡ଼ିପାରେ। 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିପାରେ। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ପଇଁତରା ମାରିପାରେ। 9500 କିଲୋଗ୍ରାମ ଓଜନର ବମ୍, ମିସାଇଲ ଓ ଗୁଳିଗୋଳା ସହ ଆକାଶରେ ଉଡ଼ିପାରେ। ପରମାଣୁ ଅସ୍ତ୍ର ଧରି ଶତ୍ରୁପକ୍ଷ ଉପରେ କେଇ ସେକେଣ୍ଡରେ କରିପାରେ ମାଡ଼। ଆକାଶରୁ ଆକାଶକୁ ମାରିପାରୁଥିବା ମିକା କ୍ଷେପଣାସ୍ତ୍ର ଖଞ୍ଜା ହୋଇଥାଏ। ଦୀର୍ଘ ଦୂରଗାମୀ ବାୟୁରୁ ବାୟୁକୁ ନିକ୍ଷେପ ହୋଇପାରୁଥିବା ମୋଟିୟର ଏବଂ ସ୍କାଲ୍ପ ମିସାଇଲ ଲାଗିଥାଏ। ଆକାଶରୁ ମାଟିକୁ ମାଡ଼ କରିପାରୁଥିବା ହ୍ୟାମର ସହ ଲାଗିଥାଏ ଜାହାଜ ବିଧ୍ୱଂସୀ AM-39 Exocet missile. Laser guided ଘାତକ ବୋମା ମଧ୍ୟ ଖଞ୍ଜା ହୋଇଥାଏ। ଆଖିକୁ ଦେଖାଯାଉନଥିବା ଶତ୍ରୁ ଶିବିରକୁ ଶହ ଶହ କିଲୋମିଟର ଦୂରରୁ ମିସାଇଲଗୁଡ଼ିକ ଛାରଖାର କରିଦିଏ। ଗୋଟିଏ ମିନିଟ୍ରେ 2530 ଏମ୍ଏମ୍ ଗୁଳି ବର୍ଷଣ କରିପାରେ। ପାଇଲଟଙ୍କ ଭଏସ୍ କମାଣ୍ଡରେ ହୋଇଥାଏ ଅପରେସନ। ଉନ୍ନତ କମ୍ପ୍ୟୁଟର ଦ୍ୱାରା ହିଁ ଏହାର ସମସ୍ତ ଯନ୍ତ୍ରାଂଶ କାମ କରିଥାଏ। ନାଇଟ୍ ଭିଜନ ସୁବିଧା ଥିବାରୁ ରାତିର ଅନ୍ଧକାରରେ ମଧ୍ୟ କରିପାରେ ପ୍ରଚଣ୍ଡ ଆକ୍ରମଣ। ଫୋର୍ଥ ଆଉ ଫିଫ୍ଥ ଜେନେରେସନ ଫାଇଟର ଜେଟ୍। ସେପ୍ଟେମ୍ବର 10 ତାରିଖରେ ଅମ୍ବାଲା ଏୟାରବେସ୍ରେ ଗୋଲ୍ଡେନ୍ ଆରୋଜରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲା ଦେଶକୁ ଆସିଥିବା ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ। ଏହାପରେ ପରେ ପ୍ରଥମ ଉଡ଼ାଣ ଭାବେ ଲଦାଖ ଯାଇଥିଲା ଆକାଶର ବାହୁବଳୀ। ଲଦାଖର ଜଳବାୟୁ ଓ ପରିବେଶ ସମ୍ପର୍କରେ ଜାଣିବା ପାଇଁ ରାଫେଲ ପାଇଲଟ ଏଭଳି ଉଡ଼ାଣ ଭରିଥିଲେ। Bureau report, Kanak news.